ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ ନିର୍ବାଚନୀ ମାହୋଲ ଦିନକୁ ଦିନ ଗରମ ହେବାରେ ଲାଗିଛି। ବିଜେପି ଏବଂ ବିଜେଡି ଭିତରେ ବାକ୍ ଯୁଦ୍ଧ ତୀବ୍ର ହେଉଛି। ଆଉ ଏଭଳି ଏକ ସମୟରେ 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା ଭିକେ ପାଣ୍ଡିଆନ ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ବିଜେପି ଭାବୁଛି 50ରୁ 60 ଆସନ ପାଇଲେ ନିର୍ବାଚନ ପରବର୍ତ୍ତୀ ସମୟରେ ବିଜେଡିକୁ ଭାଙ୍ଗିଦେବ। ଏହା ପ୍ରେସମିଟ୍ରେ କହିଛନ୍ତି ପାଣ୍ଡିଆନ। ପୁରୀ ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ କଡ଼ା ସମାଲୋଚନା କରିବା ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ପାଇଁ କଣ କରିଛନ୍ତି ବୋଲି ପ୍ରଶ୍ନ ପଚାରିଛନ୍ତି। 2 ଦିନ ଭିତରେ ବିଜେଡି ଚମକାଇ ଦେଲା ଭଳି ଇସ୍ତାହାର ଆଣିବ ବୋଲି ପାଣ୍ଡିଆନ ସୂଚନା ଦେଇଛନ୍ତି।
ଭୋଟ ହୋଇନି, ତା ପୂର୍ବରୁ ବିଜେପି ବିଜେଡି ଭିତରେ ଚାଲିଛି କ୍ଷମତା ଦଖଲର ଅଙ୍କକଷା ଓ ବୟାନବାଜି। ଏଥର ଓଡ଼ିଶାରେ ସରକାର ଗଢ଼ିବା ନେଇ ଦୃଢ଼ୋକ୍ତି ବାଢ଼ି ଆସୁଛନ୍ତି ବିଜେପିର ଟପ୍ ବ୍ରାସ୍। ଏଭଳି ଏକ ସମୟରେ 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା ଭିକେ ପାଣ୍ଡିଆନ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ସାମ୍ନାକୁ। ଗୋପାଳପୁରରେ ପ୍ରେସମିଟ୍ କରି ଭିକେ ପାଣ୍ଡିଆନ କହିଛନ୍ତି, ବିଜେପି ଭାବୁଛି ଯେ ଏଥର ତାଙ୍କ ଦଳ 50ରୁ 60 ଆସନ ପାଇବ, ଆଉ ଏମିତି ହେଲେ ନିର୍ବାଚନ ପରେ ବିଜେପି ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଭଳି ଓଡ଼ିଶାରେ ବିଜେଡି ସରକାରକୁ ଭାଙ୍ଗିବାକୁ ପ୍ରୟାସ କରିବ। କିନ୍ତୁ ବିଜେପିର ଏହି ସ୍ୱପ୍ନ ସାକାର ହେବ ନାହିଁ। ଲୋକଙ୍କ ଭଲ ପାଇବା ଓ ଆଶୀର୍ବାଦରୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ନବୀନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ବିଜେଡି କ୍ଲିନ୍ ସ୍ୱିପ୍ କରିବ, ଆଉ ଆଗକୁ ଅନ୍ୟ ପର୍ଯ୍ୟାୟରେ ବିଜେଡିର ପ୍ରଦର୍ଶନ ଆହୁରି ଭଲ ହେବ ବୋଲି ଦୃଢ଼ତାର ସହିତ କହିଛନ୍ତି ଭିକେ ପାଣ୍ଡିଆନ।
2014ରେ ବୋଧେ ତାଙ୍କର ନାରା ଥିଲା 120 ଅର୍ ସମଥିଙ୍ଗ। ଆଉ 2019ରେ ମୁଁ ଜାଣିନି କୋଉ ନମ୍ବରକୁ ସେମାନେ ନିଜକୁ ଫିକ୍ସ କଲେ। ଏଥର ବୋଧେ ଫିକ୍ସ କରୁଛନ୍ତି 50-60 କରିବୁ, ତାପରେ ଇଲେକ୍ସନ ପରେ ଆମେ ଭାଙ୍ଗିବୁ ବିଜେଡି କି। ସେଇଟା ହଉଛି ତାଙ୍କର ରଣନୀତି। ମୁଁ ତ ଖୋଲା କହିବି, that is there ରଣନୀତି। ତାଙ୍କର ଇଣ୍ଟରନାଲ ପାର୍ଟିରେ ତାଙ୍କର ରଣନୀତି। ସେମାନେ ସରକାର ଗଠନ କରିବା ପାଇଁ ଲଢୁନାହାନ୍ତି। କେମିତି ଟିକେ ଅଧିକ ସିଟ୍ ପାଇବୁ, ଆଉ କେମିତି ମହାରାଷ୍ଟ୍ରରେ କଲେ କି କର୍ଣ୍ଣାଟକରେ କଲେ କି ମଧ୍ୟପ୍ରଦେଶ, ସେ that is their intention.
ପ୍ରେସମିଟ୍ରେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠାଇ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଟାର୍ଗେଟ କରିଛନ୍ତି ଭିକେ ପାଣ୍ଡିଆନ। ସେ କହିଛନ୍ତି, ପୁରୀ ପରିକ୍ରମା ପ୍ରକଳ୍ପକୁ ଜୋରଦାର ବିରୋଧ କରିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏମିତିକି ମହାପ୍ରଭୁଙ୍କ କାମ ଅଟକାଇବାକୁ ଦାମୀ ଓକିଲ ଆଣିଥିଲେ। ଏହା ବ୍ୟକ୍ତିଗତ ଭାବେ ତାଙ୍କୁ ଓ ସାରା ଓଡ଼ିଶାବାସୀଙ୍କୁ ଭାରି ବାଧିଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଅସ୍ମିତାର ସବୁଠୁ ବଡ଼ ପରିଚୟ। ତାଙ୍କ କାମ ପରିକ୍ରମା ପ୍ରକଳ୍ପର ପ୍ରତି ପଦକ୍ଷେପରେ ବିରୋଧୀ ବାଧା ସୃଷ୍ଟି କରିଥିଲେ, ବିକାଶ ବିରୋଧୀ ଭୂମିକା ନେଇଥିଲେ ବୋଲି କହିଛନ୍ତି ଭିକେ ପାଣ୍ଡିଆନ।
ଏ ମହାପ୍ରଭୁ ପ୍ରତି ସେ जो ବି କଲେ ନା, ସେ और ଆମର ଭୁବନେଶ୍ୱର ସାଂସଦ जो ବି କଲେ, ସେଟା ଟିକେ ବାଜୁଛି, ବହୁତ ଜୋରରେ ବାଜୁଛି। ଏକ୍ସ ଆଇଏଏସ୍ ଅଫିସର ଏମିତି ଡ୍ରାମା କରିବେ ବୋଲି ମୁଁ କେବେ ଭାବିନଥିଲି। ବୋଧେ politics makes people to do this kind of drama also. ଯାଇକି ଏମିତି ଡ୍ରାମା କଲେ ସେ, ମନ୍ଦିରର ବିପତ୍ତି ହେଇଗଲା ଆମକୁ। ଆପଣ ଦେଖିପାରିବେ, ମୁଁ ତ ତାଙ୍କର ଭାଷାରେ କହିପାରିବି ନାହିଁ। ସେ କୋଉଭଳି ଭାଷା ଦେଲେ ସେଇଟାକୁ ମୁଁ କହିପାରିବି ନାହିଁ। ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖିଥିବା କୋଟି କୋଟି ଡେଭୋଟିସ୍ ଦେଖୁଛନ୍ତି ଶ୍ରୀମନ୍ଦିର ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଣ କରିଛନ୍ତି, ଏମାନେ କଣ କରିବା ପାଇଁ ଚେଷ୍ଟା କରିଥିଲେ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଡ଼ା ସମାଲୋଚନା କରିଛନ୍ତି ଭିକେ ପାଣ୍ଡିଆନ। କହିଛନ୍ତି, ତାଙ୍କର ଅନେକ ପ୍ରଶ୍ନର ଉତ୍ତର ଦେଇନାହାନ୍ତି କେନ୍ଦ୍ରମନ୍ତ୍ରୀ। 10 ବର୍ଷ କେନ୍ଦ୍ରରେ ମନ୍ତ୍ରୀ ରହିବା ସତ୍ତ୍ୱେ ଓଡ଼ିଶା ପାଇଁ, ଏମିତିକି ନିଜ ଜନ୍ମମାଟି ପାଇଁ ମଧ୍ୟ କିଛି କରିନାହାନ୍ତି। ଓଡ଼ିଶାରେ ଦାଦନ କଥା ଉଠାଉଥିବା କେନ୍ଦ୍ରମନ୍ତ୍ରୀ ନିଜେ ଦକ୍ଷତା ବିକାଶ ମନ୍ତ୍ରୀ ଥାଇ କ'ଣ କରିଛନ୍ତି? ଢେଙ୍କାନାଳ ନିର୍ବାଚନ ଲଢ଼ିବାକୁ କିଛି ବର୍ଷ ହେଲା ଚେଷ୍ଟା କରୁଥିବା କେନ୍ଦ୍ରମନ୍ତ୍ରୀ ହଠାତ୍ ସମ୍ବଲପୁରରୁ କାହିଁକି ଲଢ଼ିଲେ ବୋଲି ପାଣ୍ଡିଆନ ପ୍ରଶ୍ନ କରିଛନ୍ତି।
କେନ୍ଦ୍ରୀୟ ବିଦ୍ୟାଳୟର ବ୍ଲାକ୍ ବୋର୍ଡ ଏବେ ବି ଚାଲୁଛି। I am challenging the union minister. କେନ୍ଦ୍ରୀୟ ବିଦ୍ୟାଳୟରେ ବ୍ଲାକ୍ ବୋର୍ଡ ଅଛି। ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟରେ ବ୍ଲାକ୍ ବୋର୍ଡରେ ପିଲାମାନେ ପାଠ ପଢିଛନ୍ତି। ଓଡ଼ିଶାରେ ଥିବା 8500 ହାଇସ୍କୁଲକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି। ଏ 8500 ହାଇସ୍କୁଲରେ ଡିଜିଟାଲ ବୋର୍ଡ ଦିଆଯାଇଛି, ବ୍ଲାକ୍ ବୋର୍ଡ ନାହିଁ। ଏଇ ରୂପାନ୍ତରୀକରଣଟା ଆମର କେନ୍ଦ୍ର ମନ୍ତ୍ରୀ ଚାହିଁଥିଲେ ସେ ବି କରିଥାନ୍ତେ। ତାଙ୍କର ନିଜ ଗାଁ ପାଇଁ କରିପାରିଲେ ନାହିଁ। ନିଜ ଗାଁ ପାଇଁ ଆଟଲିଷ୍ଟ ସିଏସ୍ଆର୍ ରୁ କିଛି କରିଥିଲେ ବି ହେଇଥାନ୍ତା, କଲେ ନାହିଁ। ତାଙ୍କର ମିନିଷ୍ଟ୍ରିରୁ କରିଥିଲେ ତ ଭଲ କଥା, ସେ ଷ୍ଟେଟ୍ ପାଇଁ କରିଥାନ୍ତେ। So I wanted to give this example to people of Odisha. ଆପଣ 5 ବର୍ଷ କେନ୍ଦ୍ର ମନ୍ତ୍ରୀ ଏଜୁକେସନର, ଆଉ ଆଗରୁ petroleum, what you have done for Odisha, which institution you have got?
VK Pandian କହିଛନ୍ତି, ଖୁବଶୀଘ୍ର ବିଜେଡି ତାର ନିର୍ବାଚନୀ ଇସ୍ତାହାର ଆଣିବ, ଯାହା ସମସ୍ତଙ୍କୁ ଚମକାଇ ଦେବ। କିନ୍ତୁ ବିଜେପିର ମାନିଫେଷ୍ଟୋ ଓଡ଼ିଶାକୁ 25 ବର୍ଷ ତଳକୁ ନେଇଯିବ। କାରଣ ମୁଖ୍ୟମନ୍ତ୍ରୀ ବିକାଶ ପାଇଁ ଇସ୍ତାହାର ଆଣନ୍ତି, କିନ୍ତୁ ବିରୋଧୀମାନେ ଭୋଟ ପାଇଁ ଇସ୍ତାହାର କରନ୍ତି। ଏହାର ଉଦାହରଣ ଭାବେ ପାଣ୍ଡିଆନ କହିଛନ୍ତି, ଯେଉଁ ସବୁ ରାଜ୍ୟରେ ଡବଲ ଇଞ୍ଜିନ୍ ଥିଲା, ସେଠାରେ ମୁଣ୍ଡପିଛା ଋଣ ଓଡ଼ିଶା ତୁଳନାରେ ପ୍ରାୟତଃ ଦୁଇ ଗୁଣା କିମ୍ବା ତାଠୁ ଅଧିକ।
ନବୀନ ବାବୁଙ୍କର ବିଜେଡି ସରକାର is a continuous ସରକାର। ହଠାତ୍ ଆମେ ଚେଞ୍ଜ କରିକି କିଛି କରିବାର ନାହିଁ। It is a continuous ସରକାର। ମ୍ୟାନିଫେଷ୍ଟୋ ଖୁବ୍ ଶୀଘ୍ର ଆସିବ, ଶକ୍ ଦେବ ସମସ୍ତଙ୍କୁ।
କିଛି ବଡ଼ ଏଜେଣ୍ଡା ସାର୍ ରହିଛି ମ୍ୟାନିଫେଷ୍ଟୋରେ?
ଜାଣିବେ। ଗୋଟେ ଫରକ ଅଛି, ଅନ୍ୟମାନଙ୍କର ମ୍ୟାନିଫେଷ୍ଟୋକୁ କିଏ ବି ସିରିୟସଲି ନେବେ ନାହିଁ, କିନ୍ତୁ ନବୀନ ବାବୁଙ୍କର ମ୍ୟାନିଫେଷ୍ଟୋକୁ ସିରିୟସଲି ନେବେ, କାହିଁକି ନବୀନ ବାବୁଙ୍କର ଗ୍ୟାରେଣ୍ଟିଟା କାମ ଦିଏ।
ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାଠାରୁ ଅଧିକ କରି ଦେଖାନ୍ତି। ଓଡ଼ିଶାର ବିକାଶ ତାର ଜ୍ୱଳନ୍ତ ଉଦାହରଣ। ନିସ୍ୱାର୍ଥପର, ନିରପେକ୍ଷ ଓ ନିରନ୍ତର ଭାବେ ମୁଖ୍ୟମନ୍ତ୍ରୀ କାମ କରିଚାଲୁଛନ୍ତି। 2019 ଅପେକ୍ଷା ଏଥର ଅଧିକ ଲୋକସଭା ଆସନରେ ବିଜେଡି ଜିତିବ ଏବଂ ବିଧାନସଭାରେ ତିନି ଚତୁର୍ଥାଂଶରୁ ଅଧିକ ସିଟ୍ ହାତେଇବ ବୋଲି ଦୋହରାଇଛନ୍ତି ଭି କେ ପାଣ୍ଡିଆନ। Bureau report, News 18 Odia.